Happy New Year to all. ନୂଆ ବର୍ଷରେ ସବୁକିଛି ନୂଆ ହେବା ଦରକାର, କ'ଣ କହୁଛନ୍ତି, ହଁ କି ନା? ସେଥିପାଇଁ ମୁଁ ମୋର ଆରମ୍ଭ କରିଦେଲି କିଚେନ୍କୁ ଗୋଟେ ମେକଓଭର୍ ଦେବା ପାଇଁ। ଯେତିକି ଯାହା ଜିନିଷ ଅଛି ସେଇଥିରେ ଟ୍ରାଏ କଲି ବହୁତ ବଢ଼ିଆ ସେ ଗୋଟେ କିଚେନ୍କୁ ନୂଆ ଲୁକ୍ ଦେବି, ସ୍ପେଶାଲି କାଉଣ୍ଟର ଟପ୍ ଅର୍ଗାନାଇଜେସନ୍ କରିବି। ମୋ ପାଖରେ ଯାହା ବି ଜିନିଷ ଥିଲା, ସେଇଟା କେତେଟା ୟୁଟିଲାଇଜ୍ ହେଉନଥିଲା, ତାକୁ ବାହାର କରିଦେଲି ଆଉ ବହୁତ ବଢ଼ିଆ ସେ ଡିପ୍ କ୍ଲିନ୍ କରିଦେଲି କିଚେନ୍ଟାକୁ। ଆଉ କିଛିଟା ଜିନିଷ ମୋ ପାଖରେ ଯାହା ଥିଲା, ତାକୁ କଲର୍ କରିକିନା ଗୋଟେ ଗୋଟେ ନୂଆ ସବୁ ଚେଞ୍ଜେସ୍ କରିଥିଲି। ଏଇ ଯେଉଁ ଟୁ ଟାୟାର ର୍ୟାକ୍ ଦେଖୁଛନ୍ତି, ଏଇଟା ହ୍ୱାଇଟ୍ କଲର୍ ଥିଲା। ତାକୁ ଗୋଟେ ନୂଆ ଲୁକ୍ ଦେବା ପାଇଁ ମୁଁ ଗୋଲ୍ଡେନ୍ କଲର୍ର କରିଦେଇଥିଲି ଆଉ ସେଇଟା ବହୁତ ବଢ଼ିଆ କାମ ଦେଉଥିଲା। ଏଇଥିରେ ମୋର ଚିନି, ଚା ପତି, ଲୁଣ, ସବୁ ଡେଲି ୟୁଜ୍ ଜିନିଷ ସବୁ ଏଥିରେ ଷ୍ଟୋର୍ କରିଦେଲି। ଆଉ ଗୋଟେ ବହୁତ ବଢ଼ିଆ ଗ୍ରିନେରୀ ଆଡ଼୍ କରିବା ପାଇଁ ମନି ପ୍ଲାଣ୍ଟ ହେଉଛି ଗୋଟେ ବେଷ୍ଟ ଅପସନ୍। ସେଥିପାଇଁ ମନି ପ୍ଲାଣ୍ଟ ଗଛଟାକୁ ମଧ୍ୟ ଏଇଠି ଆଡ଼୍ କରିଦେଲି। ତାପରେ ଆସିବା ତେଲ। ତେଲ ତ ସବୁବେଳେ ଆପଣମାନେ ଜାଣିଛନ୍ତି, କିଚେନ୍ରେ ନିହାତି ଭାବରେ ରହିବା ଦରକାର। ଯେହେତୁ ମୋର କିଚେନ୍ରେ ପାଖାପାଖି 5ରୁ 7 ଘଣ୍ଟା ଦିନରେ ପଳାଏ, ସେଥିପାଇଁ ମୋତେ ଗୋଟେ ନୂଆ ଲୁକ୍ ଦେବାର ଥିଲା। ଏଇଠି ବି ତେଲ ଗୁଡ଼ାକୁ ବହୁତ ବଢ଼ିଆ ସେ ଅର୍ଗାନାଇଜ୍ କରିକି ଗୋଟେ ମନି ପ୍ଲାଣ୍ଟ ଆଡ଼୍ କରିଦେଲି। ଆଉ ଏବେ ଆସିବା ଏଇ କର୍ଣ୍ଣରରେ। ଷ୍ଟାଣ୍ଡ ମିକ୍ସଚର୍ ସବୁବେଳେ ମୋତେ ହେଲ୍ପ କରେ, ସେଥିପାଇଁ ଷ୍ଟାଣ୍ଡ ମିକ୍ସଚର୍ଟାକୁ ତ ମୁଁ ହଟେଇ ପାରିବିନି। ଏଇଠି ଷ୍ଟାଣ୍ଡ ମିକ୍ସଚର୍ ରଖିଦେଲି, ତା ସାଇଡ଼୍ରେ ରଖିଦେଲି କିଛିଟା ସ୍ପୁନ୍ ଆଉ ଏଗେନ୍ ଗ୍ରିନେରୀ। ଗ୍ରିନେରୀ ମୋତେ ବହୁତ ପସନ୍ଦ। ଆପଣମାନେ ଯଦି ଡେଲି ମୋତେ ଫଲୋ କରିଥିବେ, ତାହେଲେ ତ ଜାଣିଥିବେ। ମନି ପ୍ଲାଣ୍ଟ ମୋତେ ବେଷ୍ଟ ଅପସନ୍ କିଛି ବି ଲାଗେନି। ଏକ୍ୱାଗାର୍ଡ଼ର ସାଇଡ଼୍ରେ ଏଇଠି ଯେଉଁ ଖାଲି ସ୍ପେସ୍ ଅଛି, ଏଇଥିରେ ମୁଁ ଆଡ଼୍ କରିଦେଲି ଗୋଟେ ଥ୍ରୀ ର୍ୟାକ୍ ବାଲା ଉଡ଼େନ୍ ଗୋଟେ ର୍ୟାକ୍ଟେ। ସେଇଥିରେ ଆଡ଼୍ କରିଦେଲି କିଛିଟା ମାନେ ବକ୍ସେସ୍ ଆଉ ଟିକେ ଗ୍ରିନେରୀ। ଏଇଠି ଆମର ଯେଉଁ ଚପିଂ ବୋର୍ଡ଼, ଅଟା ଦଳା ପାଇଁ ଯେଉଁ ରୁଟି ବେଲା, ଏଇସବୁ ଆଡ଼୍ କରିଦେଲି। ଏଗେନ୍ କିଚେନ୍କୁ ଏଣ୍ଟ୍ରି କଲା ବେଳକୁ ଆଡ଼୍ କରିଦେଲି କିଛିଟା ଗ୍ରୀନ୍। ଏବେ ଚାଲନ୍ତୁ ଦେଖିନେବା ମୋର କିଚେନ୍ର ନୂଆ ଲୁକ୍।
Two hearts running wild.